ପବିତ୍ର ଗୁରୁ ଦିବସରେ ଆଜି ଏଭଳି ଜଣେ ଗୁରୁଙ୍କ ବାବଦରେ ଆପଣମାନଙ୍କୁ ଜଣାଇବୁ, ଯିଏ ନିଜର ବ୍ୟକ୍ତିଗତ ସୁଖକୁ ତ୍ୟାଗ କରି ଶିକ୍ଷାଦାନକୁ ଆଦରି ନେଇଛନ୍ତି। ଘରଦ୍ୱାର ପୁଅ ବୋହୂଙ୍କୁ ଛାଡ଼ି ଶିକ୍ଷାଦାନରେ ସେ ଆନନ୍ଦ ପାଇଛନ୍ତି। କେନ୍ଦ୍ରାପଡ଼ାର ହରିହର ରାଉତରାୟ ଅବସର ପରେ ବିନା ମୂଲ୍ୟରେ ପାରାଦୀପସ୍ଥିତ ମା ଅମ୍ବିକା ହାଇସ୍କୁଲରେ ଶିକ୍ଷାଦାନ କରି ଭବିଷ୍ୟତ ଗଢ଼ିବାରେ ଆଜି ବି ସେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କର ଏହି ପଦକ୍ଷେପକୁ ସାଧାରଣ ମହଲରେ ପ୍ରଶଂସା କରାଯାଇଥିବା ବେଳେ ତାଙ୍କ ଶିକ୍ଷାଦାନକୁ ଭୁଲି ପାରିନାହାନ୍ତି ପୁରାତନ ଛାତ୍ର।
ବୟସ ବଢ଼ିଛି, ଶିକ୍ଷାଦାନର ନିଶା କମିନି। ପରିଣତ ବୟସରେ ବି ଶିକ୍ଷାଦାନର ଝୁଙ୍କ। କେନ୍ଦ୍ରାପଡ଼ାର ହରିହର ରାଉତରାୟ, ବୟସ 77, ଶିକ୍ଷକ ଭାବେ ବିତାଇ ସାରିଛନ୍ତି 50 ବର୍ଷ। ହେଲେ ଆଜି ବି କମିନାହିଁ ଶିକ୍ଷାଦାନର ନିଶା। ଅବସର ପରେ ବି ଶିକ୍ଷାଦାନର ଅଦମ୍ୟ ଝୁଙ୍କ ଦେଖିବାକୁ ମିଳେ ହରିହର ସାର୍ଙ୍କ ପାଖରେ। 1969 ମସିହାରୁ ଜଗତସିଂହପୁର କୁଜଙ୍ଗ ବନବିହାରୀ ହାଇସ୍କୁଲରୁ ଶିକ୍ଷକତା ଜୀବନ ଆରମ୍ଭ କରିଥିବା ହରିହର ସାର୍ ଅବସର ପରେ ବି ପାରାଦୀପ 18 ବାଙ୍କି ମା ଅମ୍ବିକା ହାଇସ୍କୁଲରେ ଶିକ୍ଷାଦାନ କରୁଛନ୍ତି। 2004ରୁ ଅବସର ନେଇଥିଲେ ବି ଆଜି ଯାଏ ପେନ୍ସନ୍ ଟଙ୍କା ପାଇନାହାନ୍ତି। ତଥାପି ବିନା ପାରିଶ୍ରମିକରେ ସ୍କୁଲରେ ରହି ପିଲାଙ୍କୁ ଇଂରାଜୀ ପାଠ ପଢ଼ାଇବାରେ ଆନନ୍ଦ ପାଇଥାନ୍ତି।
ଅନ୍ୟାନ୍ୟ ବହୁ ସ୍କୁଲ ଆଗରୁ ଥିଲି, କିନ୍ତୁ 90 ମସିହାରୁ ଏଠି ପଢ଼େଇ ଆସୁଛି ଇଂଲିଶ। ତେଣୁ ସାର୍ମାନଙ୍କ ଅନୁରୋଧ ଏବଂ ମ୍ୟାନେଜମେଣ୍ଟର ଅନୁରୋଧ କ୍ରମେ ମୁଁ ଏଠି ରହିଲି, ଏବେ ବି ଅଛି, ପିଲାମାନଙ୍କୁ ପଢ଼ଉଛି। ଯେହେତୁ ଶିକ୍ଷା ପ୍ରତି ମୋର ଗୋଟେ ଦୁର୍ବଳତା ଅଛି, ପିଲାମାନଙ୍କୁ ଏପର୍ଯ୍ୟନ୍ତ ବି ମୁଁ ପଢ଼େଇ ଚାଲିଛି।
ଯେତେବେଳେ ସେ ଶ୍ରେଣୀଗୃହକୁ ଆସନ୍ତି, ଦଶମ ହେଉ କି ଅଷ୍ଟମ କି ନବମ ହେଉ, ଯେଉଁ ଶ୍ରେଣୀଗୃହକୁ ଗଲେ ବି ପିଲାମାନେ ଅତି ଆଗ୍ରହର ସହ ତାଙ୍କୁ ଇଂଲିଶ ପଢ଼ାକୁ ଅତି ଆଗ୍ରହର ସହ ଶୁଣନ୍ତି ଓ ପିଲାମାନଙ୍କୁ ସାର୍ଙ୍କର ପାଠପଢ଼ାଟା ବହୁତ ଭଲ ଲାଗେ।
ହରିହର ସାର୍ଙ୍କ ଅନେକ ଛାତ୍ରଛାତ୍ରୀ ଏବେ ଆଇଏଏସ୍, ଓଏଏସ୍, ଡାକ୍ତର, ଇଞ୍ଜିନିୟର ଏଇଭଳି ଅନେକ ପ୍ରତିଷ୍ଠା ଲାଭ କରିଛନ୍ତି। ନିଜର 5 ପୁଅଙ୍କ ମଧ୍ୟରୁ 3 ଜଣ ଓଏଏସ୍ ଅଫିସର ଥିବାବେଳେ 2 ଜଣ ପୁଅ ଆମେରିକାରେ ସଫ୍ଟୱେର ଇଞ୍ଜିନିୟର ଅଛନ୍ତି। ତଥାପି ତାଙ୍କୁ ଆର୍ଥିକ ମୋହ ବାନ୍ଧି ପାରିନାହିଁ। ହରିହର ସାର୍ କେବଳ ପାଠ ପଢ଼ାନ୍ତି ତା ନୁହେଁ, ଶିକ୍ଷକତାରୁ ସମୟ ମିଳିଲେ ଇଂରାଜୀ ବ୍ୟାକରଣ ବହି ଲେଖିବା ସହ କବିତା ମଧ୍ୟ ଲେଖିବାରେ ତାଙ୍କର ରୁଚି ରହିଛି।
ତାଙ୍କର ନିଷ୍ଠା, ତାଙ୍କର ତ୍ୟାଗ ପାରାଦୀପ ସହରର ଜନସାଧାରଣ ପ୍ରତି ଅତୁଳନୀୟ। ଆମର ପୂଜ୍ୟ ସାର୍ଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଆଜିର ଦିନରେ ଆମ ସମସ୍ତଙ୍କର ଏହା ହିଁ କାମନା।
ହରିହର ସାର୍ଙ୍କ ଶିକ୍ଷାଦାନ ଅନେକ ଛାତ୍ରଙ୍କୁ ନୂଆ ଦିଗ ଦେଖାଇ ପାରିଛି। ତାଙ୍କ ପାଖରେ ପଢ଼ିଥିବା ଛାତ୍ରମାନେ ଆଜି ବି ସାର୍ଙ୍କ ଶିକ୍ଷାଦାନ ପ୍ରକ୍ରିୟାକୁ ମନେ ପକାନ୍ତି ଆଉ ନିଜକୁ ତାଙ୍କର ଛାତ୍ର ହୋଇଥିବାରୁ ଗର୍ବ ଅନୁଭବ କରନ୍ତି।
ତାଙ୍କରି ପ୍ରଦତ୍ତ ସେ ଇଂଲିଶ ଶିକ୍ଷାକୁ ପାଥେୟ କରି ମୁଁ ଆଜି ଯେଉଁ ଷ୍ଟାଇଲରେ, ତାଙ୍କ ଷ୍ଟାଇଲରେ ମୁଁ କଥାବାର୍ତ୍ତା କରି ଇଂଲିଶରେ ପାର୍ଲାମେଣ୍ଟରେ, ମୁଁ ଖୁସି ହୁଏ, ଗର୍ବ ଲାଗେ ଏବଂ ମନେ ପକାଏ ସାର୍ଙ୍କୁ। ଭଗବାନ କରନ୍ତୁ, ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆପଣ ଆହୁରି ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜି ଏହି ଶୁଭ ଦିନରେ ତାଙ୍କ ପାଇଁ ଏତିକି କାମନା।
ସେ ହେଉଛନ୍ତି ଫାଇନାନ୍ସିଆଲି ସାଉଣ୍ଡ, କିନ୍ତୁ ତାଙ୍କର ମନ ସବୁବେଳେ ମୁଁ ପିଲାମାନଙ୍କ ଭିତରେ ବଞ୍ଚିବି, ପିଲାମାନେ ମୋର ଆସେଟ୍, ପିଲାମାନଙ୍କୁ ଦେଖି ପିଲାମାନଙ୍କ ସାଙ୍ଗରେ ବସି ଖୁସି କରି ମୁଁ ମୋ ଜୀବନକୁ ଅତିବାହିତ କରିବି।
ଆଜି ଭଳି ପବିତ୍ର ଗୁରୁ ଦିବସରେ ଏଭଳି ଜଣେ ଶିକ୍ଷକଙ୍କର ଅବଦାନ ସମାଜ ପାଇଁ ପ୍ରେରଣା ହେଉ। ପାରାଦୀପରୁ ରଶ୍ମିରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।